ସ୍ମାର୍ଟ ହେବେ ବିଧାୟକ, ପେପର ନୁହେଁ ଟ୍ୟାବ୍ରେ ପଢ଼ିବେ। 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ପ୍ରଶ୍ନୋତ୍ତର ଏବଂ ପ୍ରସ୍ତାବ ପତ୍ର ପେପରରେ ନୁହେଁ ଟ୍ୟାବ୍ରେ କରିବେ ଉପସ୍ଥାପନ। କଟକର ଯୁବ ରାପର ତଥା ଇଞ୍ଜିନିୟରଙ୍କର ଆତ୍ମହତ୍ୟା ଅଭିଯୋଗ। ବାଙ୍ଗାଲୋରରେ ବିଷ ପିଇ ଆତ୍ମହତ୍ୟା କଲେ ଅଭିନବ ସିଂ। ସ୍ତ୍ରୀଙ୍କ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକଙ୍କ ଅଭିଯୋଗ। ବୌଦ୍ଧରେ ଗଞ୍ଜେଇ ଚାଷକୁ ନେଇ ତେଜିଲା ରାଜନୀତି। କେଉଁ ସରକାରରେ ଅଧିକ ହୋଇଛି ଗଞ୍ଜେଇ ଚାଷ, ପରସ୍ପରକୁ ଦୋଷ ଲଦିଲେ ବିଜେଡି ବିଜେପି। ବୌଦ୍ଧ ପୂର୍ବତନ ବିଧାୟକ ପ୍ରଦୀପ ଅମାତ ଓ ବର୍ତ୍ତମାନ ବିଧାୟକ ସରୋଜ ପ୍ରଧାନ ମୁହାଁମୁହିଁ। ବିଲରେ ପଚୁଛି ପାଚିଲା ବିଲାତି। ଉଚିତ ମୂଲ୍ୟ ମିଳୁନଥିବାରୁ ବିଲରୁ ତୋଳିବା ପାଇଁ ଅମଙ୍ଗ ଚାଷୀ। 2 ଟଙ୍କାରେ ଦେଲେ ମଧ୍ୟ ଗଞ୍ଜାମ ଆସିକାରେ ବେପାରୀ ଟମାଟୋ ନେଉନଥିବା ଅଭିଯୋଗ। ମଦ୍ୟପ ସ୍ୱାମୀ ପାଇଁ ଚିଠି ଲେଖି ସ୍ତ୍ରୀର ଆତ୍ମହତ୍ୟା। ସ୍ୱାମୀ ମଦ ନ ଛାଡ଼ିବାରୁ ବିଷ ପିଇ ବେକରେ ରସି ଲଗାଇ ବାଲେଶ୍ୱର କପ୍ତିପଦାର ସଞ୍ଜୁଲତା ନାୟକଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପରୀକ୍ଷାର୍ଥୀଙ୍କର ମନୋବଳ ବଢ଼ାଇଲେ ଦୀପିକା ପାଦୁକୋନ। କେମିତି ରହିବେ ଚାପମୁକ୍ତ, କେମିତି ହେବେ ସଫଳ, ସରଳ ଉପାୟ ଦେଲେ ଅଭିନେତ୍ରୀ। ପିଲାଙ୍କର ଦକ୍ଷତା ଚିହ୍ନିବା ପାଇଁ ଅଭିଭାବକଙ୍କୁ ଦେଲେ ପରାମର୍ଶ।